Hey guys, this is Pratiksha Mishra and welcome back to the channel. ଆମେ ପ୍ରିଭିୟସ୍ କ୍ଲାସ୍ରେ ଇକୋଲୋଜି ଆଣ୍ଡ ଇକୋସିଷ୍ଟମ୍ର ସବୁ ନୋଟ୍ସ କମ୍ପ୍ଲିଟ୍ କରିଦେଇଥିଲେ। ଆଜି ମୁଁ ଯେତେ ବି ପଲ୍ୟୁସନ୍ ଅଛି, ସବୁ ପଲ୍ୟୁସନ୍ର ମୁଁ ବର୍ତ୍ତମାନ ନୋଟ୍ସ ଦେଇଦେବି। ଆଉ ସମସ୍ତଙ୍କ କାମ ହେଉଛି, ଯାହା ବି ମୁଁ ନୋଟ୍ସ ଦେଉଛି ତାକୁ ଗୋଟେ ନୋଟ୍ରେ ଲେଖି ରଖିବ, ଗୋଟେ କପିରେ ଲେଖି ରଖିବ। ଗୋଟେ ଥର ଲେଖା ପ୍ରାକ୍ଟିସ୍ କରିଦେଲେ ବୁଝି ବୁଝିକି ସେକେଣ୍ଡ ଟାଇମ୍ ଆଉ ବିଲକୁଲ ପ୍ରାକ୍ଟିସ୍ କରିବାକୁ ହିଁ ପଡ଼ିବନି, ଅଟୋମେଟିକ୍ ମନେ ରହିଯିବ। କାରଣ ବହୁତ ସୁନ୍ଦର ଇଂଲିଶରେ ଲେଖା ହେଇଛି, ବିଲକୁଲ ବି ଡିଫିକଲ୍ଟ ନାହିଁ। ଯାହା ଆମେ ଡେ ଟୁ ଡେ ଲାଇଫ୍ରେ କରୁଛନ୍ତି, ଯାହା ଆମେ ଦେଖୁଛନ୍ତି ଆମ ଚାରିପାଖରେ, ବା ସେଇ ଜିନିଷକୁ ହିଁ ଇଂଲିଶରେ ଟ୍ରାନ୍ସଲେଟ୍ କରିକି ଲେଖା ହେଇଛି। ଏନଭାରମେଣ୍ଟାଲ ସାଇନ୍ସ ନାହିଁ ନା, ୟା ଭିତରେ ଆମେ ଏତେ ତାମଝାମ କାହିଁ ପୁରେଇବା? ଯାହା ଆମ ଡେ ଟୁ ଡେ ଲାଇଫ୍ରେ ହେଉଛି ବା ସେଇଆକୁ ହିଁ ଆମେ ଲେଖିବା, ସେଇଆକୁ ଆମେ ରିପ୍ରେଜେଣ୍ଟ କରିବା। ତ ଦେଖିବା, ଏବେ ଆମର ୱାଟର ପଲ୍ୟୁସନ୍ ଷ୍ଟାର୍ଟ କରିବା। ଯଦି ଭିଡ଼ିଓ ଭଲ ଲାଗୁଛି, ହେଲ୍ପଫୁଲ୍ ରହୁଛି, ତାହେଲେ ପ୍ଲିଜ୍ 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 ସମସ୍ତେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ପାଖକୁ ସେୟାର ବି କରନ୍ତୁ, ଯେଉଁମାନଙ୍କ ପାଖରେ ନୋଟ୍ସ ନାହିଁ ସେମାନଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରନ୍ତୁ। ଆଣ୍ଡ ଯେଉଁମାନେ ଚ୍ୟାନେଲକୁ ବର୍ତ୍ତମାନ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତାହେଲେ ଷ୍ଟାର୍ଟ କରିବା ଆମର ୱାଟର ପଲ୍ୟୁସନ୍ରୁ। ଦେଖ, ଲେଖା ହେଇଛି, ଫାର୍ଷ୍ଟ ଇଣ୍ଟ୍ରୋଡକ୍ସନ୍ ଟିକେ ଲେଖିବାକୁ ପଡ଼ିବ। What is water pollution? ମାନେ ୱାଟର ପଲ୍ୟୁସନ୍ କ'ଣ, କେମିତି କ'ଣ ମିଶୁଛି ୱାଟରରେ ଯେଉଁଦ୍ୱାରା କି ୱାଟର ପଲ୍ୟୁଟ୍ ହେଇଯାଉଛି, ସେ ବିଷୟରେ ଟିକେ ଲେଖା ହେଇଛି। Then source of water pollution, ଯାହାକୁ ଆମେ କଜେସ୍ ବୋଲି ମଧ୍ୟ କହୁଛନ୍ତି, କେଉଁ କେଉଁ କାରଣ ଯୋଗୁଁ, କେଉଁ କେଉଁ ସୋର୍ସରୁ ୱାଟର ପଲ୍ୟୁଟ୍ ହେଉଛି, ବିଭିନ୍ନ ପ୍ରକାର ସୋର୍ସ ଅଛି। ଦେନ୍ କ'ଣ କ'ଣ ପ୍ରକାର ସବୁ ୱେଷ୍ଟ ଅଛି, ଯେଉଁ ୱେଷ୍ଟ ପାଇଁକି ଆମର ସବୁ ୱାଟର ପଲ୍ୟୁସନ୍ ହେଉଛି, ଯେମିତିକି ଇଣ୍ଡଷ୍ଟ୍ରିଆଲ ୱେଷ୍ଟ ଅଛି, ସିୱେଜ୍ ୱେଷ୍ଟ ଅଛି, ଦେନ୍ ମାଇନିଂ ୱେଷ୍ଟ ଅଛି, ମେରାଇନ୍ ଡମ୍ପିଂ ଅଛି, agricultural activities, urbanization, population growth, ଏଇସବୁ ପାଇଁ ଆମର ବିଭିନ୍ନ ପ୍ରକାରର ୱାଟର ପଲ୍ୟୁଟେଡ୍ ହେଉଛି, ଯାହାକୁ ଆମେ ସୋର୍ସେସ୍ ବା କଜେସ୍ ଅଫ୍ ୱାଟର ପଲ୍ୟୁସନ୍ ବୋଲି କହୁଛନ୍ତି। Next, effect of water pollution. Effect ମାନେ କ'ଣ ସବୁ ଖରାପ ପ୍ରଭାବ ପକାଉଛି ୱାଟର ପଲ୍ୟୁସନ୍ ହେବା ଦ୍ୱାରା ଆନିମାଲ୍ସ ମାନଙ୍କ ଉପରେ, ବର୍ଡ଼ସ୍ ମାନଙ୍କ ଉପରେ, ଯେତିକି ସବୁ ଆମର ଗଛଲତା ଅଛି ତାଙ୍କ ଉପରେ କ'ଣ ଇଫେକ୍ଟ ପକାଉଛି, ଆଣ୍ଡ ଖାସ୍ କରିକି ଆମ ହ୍ୟୁମାନ୍ ବିଙ୍ଗସ୍ ମାନଙ୍କ ଉପରେ କ'ଣ କ'ଣ ୱାଟର ପଲ୍ୟୁସନ୍ର ଖରାପ ପ୍ରଭାବ ପଡ଼ୁଛି। ସୋ ଏବେ ଲେଖିଦେବା ଆମେ effects of water pollution. Next, control measures of water pollution. ଯଦି ୱାଟର ପଲ୍ୟୁଟ୍ ହେଉଛି, ତାହେଲେ ଆମ ଉପରେ ଇଫେକ୍ଟ ପକାଉଛି। ଇଫେକ୍ଟ ପକାଇଲା ମାନେ ଆମେ ତାକୁ ରୋକିବା ଦରକାର। ଆମର ଦେହ ଖରାପ ହେଉଛି, ତ ଆମ ଦେହ ଖରାପ ହେଲେ ଆମେ କ'ଣ କରିବା? ରୋକିବା। ତାମାନେ ୱାଟର ପଲ୍ୟୁସନ୍କୁ ଆମକୁ ରୋକିବା ଦରକାର। ଆମେ ସ୍କୁଲରୁ ପଢ଼ି ପଢ଼ି ଆସୁଛନ୍ତି ୱାଟର ପଲ୍ୟୁସନ୍ କ'ଣ, ଏୟାର ପଲ୍ୟୁସନ୍ କ'ଣ, ତାର କଜେସ୍ କ'ଣ, ଇଫେକ୍ଟ କ'ଣ, ତାକୁ ଆମେ କେମିତି କଣ୍ଟ୍ରୋଲ କରିପାରିବା। ବାସ୍, ସେଇ ସେମ୍ ଜିନିଷକୁ ଏବେ ଆମେ ଏଇଠି ଲେଖିଦେବା, ଖାତାରେ ରିପ୍ରେଜେଣ୍ଟ କରିବା। ବେଶୀ କିଛି ଏକ୍ସଟ୍ରା ଜିନିଷ ଆଧାରରେ ଲେଖା ହେଇନି, ହେଲା କି? କଣ୍ଟ୍ରୋଲ ମେଜର ସରିଗଲା। ତାହେଲେ ଆମେ କ'ଣ ଦେଖିଲେ? କଜେସ୍ ଦେଖିଲେ ବା ସୋର୍ସ ଦେଖିଲେ, ଦେନ୍ ତାର ଇଫେକ୍ଟ ଦେଖିଲେ, ଦେନ୍ ତାର କଣ୍ଟ୍ରୋଲ ମେଜର ଦେଖିଲେ। ଏତିକି ଲେଖିଦେଲେ ଆରାମସେ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ହେଇଯିବ। ଯଦି ୟାକୁ ସେ ସର୍ଟ ନୋଟ୍ କରିକି ପଚାରୁଛି, ସପୋଜ 3 ମାର୍କିଆ କି 5 ମାର୍କିଆ କି ଲଙ୍ଗ କ୍ୱେଶ୍ଚିନ୍ ଅରେ ସର୍ଟ ନୋଟ୍ ପଚାରୁଛି, ତାହେଲେ ଏତେ ଗୁଡ଼ାଏ ଲେଖିବା କିଛି ଦରକାର ନାହିଁ। ସର୍ଟ ନୋଟ୍ ମାନେ କିଛି କିଛି ପଏଣ୍ଟ କାଟିକି ଲେଖିବ। ସପୋଜ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ପଡ଼ିଛି ୱାଟର ପଲ୍ୟୁସନ୍, ଯାହା ଲେଖା ହେଇଛି ସବୁ ଲେଖିଦେବ। ଯଦି ସର୍ଟ ନୋଟ୍ରେ ଆସୁଛି, ତାହେଲେ କ'ଣ ଲେଖିବ? ସର୍ଟ ନୋଟ୍ରେ ଯଦି ପଚାରିଛି ଖାଲି ଡେସ୍କ୍ରାଇବ୍ ଆବାଉଟ୍ ୱାଟର ପଲ୍ୟୁସନ୍, ତାମାନେ ତା ଭିତରେ ସୋର୍ସ ବି ରହିବ। ସୋର୍ସରୁ ଦୁଇ ତିନିଟା ପଏଣ୍ଟ, କଜେସ୍ରୁ ଦୁଇ ତିନିଟା ପଏଣ୍ଟ, ମାନେ ସେ ସୋର୍ସ ଯାହା କଜେସ୍ ସେୟା, ତାର ଦୁଇ ତିନିଟା ପଏଣ୍ଟ, ଦେନ୍ ତାର ଇଫେକ୍ଟ ଦୁଇ ତିନିଟା ପଏଣ୍ଟ ଆଣ୍ଡ କଣ୍ଟ୍ରୋଲରୁ ସେମିତି ଦୁଇ ତିନିଟା ପଏଣ୍ଟ ସର୍ଟ ନୋଟ୍ ପଡ଼ିଲେ। ଆଉ ଯଦି ସ୍ପେସିଫିକ୍ କରିକି ପଚାରୁଛି କଜେସ୍ ଅଫ୍ ୱାଟର ପଲ୍ୟୁସନ୍ କି ସୋର୍ସେସ୍ ଅଫ୍ ୱାଟର ପଲ୍ୟୁସନ୍ କି ଇଫେକ୍ଟସ୍ ଅଫ୍ ୱାଟର ପଲ୍ୟୁସନ୍, ତାହେଲେ ଆମକୁ କେବଳ ସେତିକି ଲେଖିବାର ଅଛି ସ୍ପେସିଫାଏ କରିକି। ସେଥିପାଇଁ ବାରମ୍ବାର କୋଶ୍ଚିନ୍କୁ ପଢ଼ିବ, ଥରେରୁ ଦୁଇଥର କୋଶ୍ଚିନ୍ ପଢ଼ି ସାରିଲା ପରେ ଯାଇକି ଆନ୍ସର୍କୁ ଆଟେମ୍ପ୍ଟ କରିବ, ତାହେଲେ ଯାଇକି କିଛି ଭଲସେ ଲେଖିପାରିବ। ନହେଲେ ସବୁ ଆସିବ ଆନ୍ସର୍, ଏମିତି କିଛି ପାଠ ନାହିଁ ଯେଉଁଟାକୁ ତୁମକୁ ଆସିବନି ଏକ୍ଜାମ୍ରେ, କାରଣ ଭଲସେ ପ୍ରିପେୟାର ହେଉଛ, ସବୁ କିଛି ପଢ଼ିକି ଯାଇଛ, ସବୁ ଆନ୍ସର୍ ଆସିବ। ବାସ୍, ସେ ହଡ଼ବଡ଼ିରେ, ଓଭର ଏକ୍ସାଇଟମେଣ୍ଟରେ ଗୁଡ଼ାଏ କ୍ୱେଶ୍ଚିନ୍ ତୁମେ ଭୁଲଭାଲ କରିକି ଆସିବାର ଚାନ୍ସ ଅଛି। ତ କ୍ୱେଶ୍ଚିନ୍କୁ ପୁରା କାମଲି ଥରେ ଦୁଇଥର ପଢ଼ିବ, କ୍ୱେଶ୍ଚିନ୍ କ'ଣ ପଚାରିଛି ପ୍ରିସାଇଜ୍ କରିକି ଆନ୍ସର୍ ସେତିକି ଭିତରେ ଲେଖିବ। ନହେଲେ ମୁଁ ବାରମ୍ବାର କୁହେ, ଏକ୍ସଟ୍ରା ଓଭର ଏକ୍ସାଇଟମେଣ୍ଟରେ ଅଧିକ ଲେଖିଦିଅ, ଯେଉଁଥିପାଇଁ କି ଲାଷ୍ଟ ବେଳକୁ ଟାଇମ୍ ହୁଏନି। ଆଉ ଟାଇମ୍ ନହେଲା ମାନେ ଗୁଡ଼ାଏ କ୍ୱେଶ୍ଚିନ୍ ଛାଡ଼ିକି ଆସିବ, ଗୋଟେ ଦୁଇଟା କ୍ୱେଶ୍ଚିନ୍ ଛାଡ଼ିକି ଆସିବ। ତ ସବୁବେଳେ ସବୁ କ୍ୱେଶ୍ଚିନ୍କୁ ଆଟେମ୍ପ୍ଟ କରିବ। ଯଦି ତୁମେ ଗୋଟେ ସର୍ଟ ନୋଟ୍ ଆସିଛି 5 ମାର୍କର, ସମ୍ପୂର୍ଣ୍ଣ ଯଦି ନ ଲେଖିପାରୁଛ, ଟାଇମ୍ ନ ହେଉଛି, ଛାଡ଼ିଦେବନି। ଯଦି ନ ଆସୁଛି, ଛାଡ଼ିବନି, କିଛି ତ ଗୋଟେ ଲେଖିକି ଆସିବ। କିଛି ଲେଖିଲେ ଆଟଲିଷ୍ଟ 1 ମାର୍କ 2 ମାର୍କ ତ ମିଳିଯିବ। 1 ମାର୍କ 2 ମାର୍କ ପାଇଁ ବି ପିଲା ସିଲେକ୍ସନରେ କଟି ଯାଉଛନ୍ତି, ବହୁତ ପ୍ରୋବ୍ଲେମ୍ ହେଉଛି 1 ମାର୍କ 2 ମାର୍କ ପାଇଁ ବି। ତ ସେତିକି ତ ଆଟଲିଷ୍ଟ ତୁମକୁ ମିଳିପାରିବ କି ନାହିଁ? କେବେ କୌଣସି କ୍ୱେଶ୍ଚିନ୍ ଛାଡ଼ିବନି, ଓଭର ଏକ୍ସାଇଟେଡ଼ ହେଇକରି କ୍ୱେଶ୍ଚିନ୍କୁ ଭୁଲ କରିକି ଆସିବନି, ଆରାମସେ ଧୀର ସ୍ଥିର ହେଇକି କ୍ୱେଶ୍ଚିନ୍ ପଢ଼ିକି ଆନ୍ସର୍ ଲେଖିକି ଆସିବ। ହେଲା? ଏବେ ଦେଖିଲେ ଆମେ କ'ଣ ୱାଟର ପଲ୍ୟୁସନ୍। ଦେଖିବା ଏବେ ସଏଲ୍ ପଲ୍ୟୁସନ୍। ସଏଲ୍ କ'ଣ? ମାଟି। ମାଟି ପ୍ରଦୂଷଣ କ'ଣ, ମୃତ୍ତିକା ପ୍ରଦୂଷଣ କ'ଣ? ସଏଲ୍ ପଲ୍ୟୁସନ୍ ଆଗ ଲେଖିଦେବ, what is soil pollution, ତା ବିଷୟରେ ଟିକେ ଇଣ୍ଟ୍ରୋଡକ୍ସନ୍, ଦେନ୍ ତାର କଜେସ୍ ଅଫ୍ ସଏଲ୍ ପଲ୍ୟୁସନ୍ କ'ଣ କ'ଣ ସବୁ ମେନ୍ କଜ୍ ରହିଛି, ଯେମିତିକି ଅଛି industrial activities, agricultural activities, waste disposal, ଏସବୁର ବିଭିନ୍ନ ପ୍ରକାର ସବୁ ଅଛି ସଏଲ୍ ପଲ୍ୟୁସନ୍ର କଜେସ୍। ଯେତେବେଳେ ଆମେ କଜେସ୍ ଲେଖିଦେଉଛନ୍ତି, କଜେସ୍ ଲେଖିଲା ପରେ ଆମେ କ'ଣ ଲେଖିବା? ତାର ଇଫେକ୍ଟ ଲେଖିବା। ଯଦି ସଏଲ୍ ପଲ୍ୟୁଟ୍ ହେଉଛି, କାହାକୁ ଇଫେକ୍ଟ ପକାଉଛି? ଆମରି ଉପରକୁ ଇଫେକ୍ଟ ପକାଉଛି, ଯେଉଁ ଜୀବଜନ୍ତୁମାନେ ଅଛନ୍ତି ତାଙ୍କ ଉପରକୁ ଇଫେକ୍ଟ ପକାଉଛି, ଗଛଲତା ଉପରକୁ ଇଫେକ୍ଟ ପକାଉଛି। ଯେମିତି ଆମେ ୱାଟର ପଲ୍ୟୁସନରେ causes, effect, control measure ଲେଖିଥିଲେ, ସେମିତି ସଏଲ୍ ପଲ୍ୟୁସନ୍ ଆଗ କଜେସ୍ ଲେଖିଦେବା, ତାପରେ ଇଫେକ୍ଟ ଅଫ୍ ସଏଲ୍ ପଲ୍ୟୁସନ୍ ଲେଖିଦେବା। ଦେନ୍ ସରିଲା ପରେ, ଇଫେକ୍ଟ ଲେଖିଦେଲା ପରେ, ସମସ୍ତଙ୍କ ବିଷୟରେ ଟିକେ ଟିକେ ଇଫେକ୍ଟ ଲେଖିଦେଲା ପରେ, ଯେମିତି ହ୍ୟୁମାନ୍ ହେଲ୍ଥ ବିଷୟରେ, ପ୍ଲାଣ୍ଟ ବିଷୟରେ, ଇକୋସିଷ୍ଟମ୍ ବିଷୟରେ ସବୁତିକ ଇଫେକ୍ଟ ଲେଖିଦେଲା ପରେ control methods of soil pollution ଲେଖିଦେବା। କେଉଁ କେଉଁ ଉପାୟରେ ଆମେ ସଏଲ୍ ପଲ୍ୟୁସନ୍କୁ ରୋକିପାରିବା। ହେଇଗଲା। ଏବେ ସଏଲ୍ ପଲ୍ୟୁସନ୍ କିଛି ନାହିଁ, ପୁରା ଇଜି ଅଛି। ସେମିତି ଲଙ୍ଗ କ୍ୱେଶ୍ଚିନ୍ ଆସିଲେ ସବୁ ଲେଖିବ, ସର୍ଟ ନୋଟ୍ ଆସିଲେ କାଟି କାଟିକି ଟିକେ ଲେଖିବ। କାଟିବାରେ ତ ଆମେ ସବୁ ମାହିର। ଲଙ୍ଗ କ୍ୱେଶ୍ଚିନ୍କୁ ଛୋଟ କରିବାରେ ଆମ ପାଖରେ ସବୁ ଗୁଣ ଭରି ଭରିକି ହେଇକି ଅଛି, ନାଇଁ କି? ତ ଆମେ କାଟିଦେବା, ଆରାମସେ କାଟିଦେବା, କିଛି ଅସୁବିଧା ନାହିଁ। କିନ୍ତୁ ଲଙ୍ଗ କ୍ୱେଶ୍ଚିନ୍ ପଡ଼ିଲେ ଆମେ ଲେଖିବା କେମିତି? ସଏଲ୍ ପଲ୍ୟୁସନ୍ ସାଧାରଣତଃ ଲଙ୍ଗ କ୍ୱେଶ୍ଚିନ୍ ଆସେନି। ଏଇଟା ଏତେ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନୁହଁ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଭିତରେ ଆସୁଛି water pollution, air pollution, radiation pollution। ଏଇସବୁ ପଲ୍ୟୁସନ୍ ଗୁଡ଼ାକ ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସଏଲ୍ ପଲ୍ୟୁସନ୍ ହେଇଗଲା, ଆଉ ଅଛି ଯାହା ବି ଅଦର ନଏଜ୍ ପଲ୍ୟୁସନ୍ ବା ସାଉଣ୍ଡ ପଲ୍ୟୁସନ୍, ଏଇସବୁ ଗୁଡ଼ାକ ତୁମର ସର୍ଟ ନୋଟ୍ରେ ଆସିବ। ତ ସଏଲ୍ ପଲ୍ୟୁସନ୍କୁ ଆମେ ଲଙ୍ଗ କ୍ୱେଶ୍ଚିନ୍ ପାଇଁ ପ୍ରିପେୟାର ହେଇଥିବା। କାହିଁକି ପ୍ରିପେୟାର ହେବା? କାରଣ ଯେଉଁ ସଏଲ୍ ପଲ୍ୟୁସନ୍ର କଜେସ୍ ଅଛି କିମ୍ବା ଇଫେକ୍ଟ ଅଛି କିମ୍ବା କଣ୍ଟ୍ରୋଲ ମେଥଡ଼ ଅଛି, ସେ ସ୍ପେସିଫିକାଲି ପଚାରିଦେବ ସର୍ଟ ନୋଟ୍ରେ। ତୁମେ ଇଫେକ୍ଟ ପଢ଼ିକି ଯାଇଥିବ, ଅଳ୍ପ ଟିକେ ଚାରି ପାଞ୍ଚଟା ପଏଣ୍ଟ ପଢ଼ିକି ଯାଇଥିବ, ତିନିଟା ଖଣ୍ଡେ ପଏଣ୍ଟ ପଢ଼ି ଦେଇଥିବ ଯଦି ଇଫେକ୍ଟରେ କ'ଣ ଏତେ ପଢ଼ିବା ଦରକାର, ସର୍ଟ ନୋଟ୍ ତ ପଢ଼ିବ। କିନ୍ତୁ ଯଦି ଏକ୍ଜାମ୍ରେ ଇଫେକ୍ଟସ୍ ଅଫ୍ ସଏଲ୍ ପଲ୍ୟୁସନ୍ ପକେଇଦେବ 5 ମାର୍କିଆ, କ'ଣ କରିବ? ସେଇଠି ଭୁଲ ହେଇଯିବ କି ନାହିଁ? ସେଇଥିପାଇଁ ମୁଁ ସବୁବେଳେ ସବୁ କ୍ୱେଶ୍ଚିନ୍ ଗୁଡ଼ାକ ଲଙ୍ଗ କ୍ୱେଶ୍ଚିନ୍ ଫର୍ମାଟ୍ରେ ରିପ୍ରେଜେଣ୍ଟ କରୁଛି, କାରଣ ଯଦି ତାରି ଭିତରୁ ସର୍ଟ ନୋଟ୍ ଆସିବ, ଲେଖି ହେଇଯିବ। ସର୍ଟ ନୋଟ୍ କରିକି ଆମେ ଯଦି ଆନ୍ସର୍ ବନେଇଥିବା, ନୋଟ୍ସ ବନେଇଥିବା, ତାକୁ ଆମେ ଲଙ୍ଗ କ୍ୱେଶ୍ଚିନ୍ରେ କନଭର୍ଟ କରିପାରିବାନି, କାରଣ ତୁମେ ସର୍ଟ ହିଁ ପଢ଼ିକି ଯାଇଛ, ଏକ୍ସଟ୍ରା ଲେଖିବ କୁଆଡ଼ୁ? ଲଙ୍ଗ ପଢ଼ିକି ଯାଇଥିଲେ ସର୍ଟ ହେଇଯିବ। ହେଲା, ଏଥିରେ ଗଲା କ'ଣ ଆମର? ସଏଲ୍ ପଲ୍ୟୁସନ୍ ଗଲା, ୱାଟର ପଲ୍ୟୁସନ୍ ଗଲା। ଯିବା ଏବେ ଏୟାର ପଲ୍ୟୁସନ୍କୁ। ଦେଖ, ଏୟାର ପଲ୍ୟୁସନ୍ କ'ଣ? ସେଇ ସେମ୍, ଏୟାର ପଲ୍ୟୁସନ୍ କେମିତି ହେଉଛି, what is air pollution, then ତାର ସୋର୍ସେସ୍ ବା କଜେସ୍ ଅଫ୍ ଏୟାର ପଲ୍ୟୁସନ୍ ତା ବିଷୟରେ ଲେଖିବା। ଯେମିତି ଇଣ୍ଡଷ୍ଟ୍ରି ରହୁଛି, ଅଟୋମୋବାଇଲ୍ସ ରହୁଛି, smokes, wars, agricultural activities, natural causes, ଏସବୁ ହେଉଛି ବିଭିନ୍ନ ପ୍ରକାର ସୋର୍ସେସ୍ ବା causes of air pollution. Then effect, ସେମିତି ଏୟାର ପଲ୍ୟୁସନ୍ ହେବା ଦ୍ୱାରା କାହା କାହା ଉପରେ ଇଫେକ୍ଟ ପକାଉଛି? ଆନିମଲ୍ସ ମାନଙ୍କ ଉପରେ, ବର୍ଡ଼ସ୍ ମାନଙ୍କ ଉପରେ, ଏଗ୍ରିକଲଚର ଉପରେ, ଗଛଲତାଙ୍କ ଉପରେ, ଦେନ୍ ଆମ ହ୍ୟୁମାନ୍ ବିଙ୍ଗସଙ୍କ ଉପରେ କେମିତି ଏୟାର ପଲ୍ୟୁସନ୍ ବ୍ୟାଡ୍ ଇଫେକ୍ଟ ପକାଉଛି, ତା ବିଷୟରେ ଆମେ ଟିକେ ଲେଖିଦେବା। ହେଲା, ଦେନ୍ ଲେଖିବା ମେଥଡ଼୍ସ। କ'ଣ କ'ଣ ମେଥଡ଼ ଦ୍ୱାରା ଆମେ କଣ୍ଟ୍ରୋଲ କରିପାରିବା ଏୟାର ପଲ୍ୟୁସନ୍କୁ, କ'ଣ କରିବା ଦ୍ୱାରା ଆମର ଏୟାର ପଲ୍ୟୁସନ୍ ଭଲ ହେଇପାରିବ, ଯେଉଁ ପଲ୍ୟୁଟେଡ୍ ଏୟାର ଅଛି ସେ ଟିକେ କମିଯିବ, ଆମର ଯେଉଁ ପଲ୍ୟୁସନ୍ ହେଉଛି ତାର ମାତ୍ରା ମଧ୍ୟ ଟିକେ କମିଯିବ, ଆଉ ଆମେ ଭଲରେ ବଞ୍ଚିପାରିବା, ଆମର ଏତେ ରେସ୍ପିରେସନ୍ ଡିଜିଜ୍ ହେବନି। କାରଣ ଏୟାର ପଲ୍ୟୁସନ୍ ହେଲା ମାନେ କ'ଣ ହେବ? ରେସ୍ପିରେଟରୀ ଡିଜିଜ୍ ହେବ। ଆମେ ଡେ ଟୁ ଡେ ଲାଇଫ୍ରେ ଯାହା ବି ଇନହେଲ୍ କରୁଛନ୍ତି ଗ୍ୟାସ୍, ସବୁ ଏୟାରରେ ହିଁ ଅଛି। ଯଦି ଆମର ଏୟାର ପଲ୍ୟୁସନ୍ ହେବ, ତ ମେନ୍ କ'ଣ ହେବ? ଏ ପଲ୍ୟୁଟେଡ୍ ଏୟାର ଆମ ବଡି ଭିତରକୁ ଯିବ, ଲଙ୍ଗସ୍ ଭିତରକୁ ଯିବ। ଲଙ୍ଗସ୍ ଭିତରକୁ ଯାଇକି ଲଙ୍ଗସ୍ ରିଲେଟେଡ୍ ଡିଜିଜ୍ କରାଇବ, ରେସ୍ପିରେଟରୀ ଡିଜିଜ୍ କରାଇବ, ଆସ୍ଥମା ଡିଜିଜ୍ କରାଇବ, ଏଇସବୁ ପ୍ରକାରର ଡିଜିଜ୍ କରାଇବ। ତ ପ୍ରଥମେ ଆମକୁ ଏୟାର ପଲ୍ୟୁସନ୍କୁ ରୋକିବାକୁ ପଡ଼ିବ। ଆଉ କେଉଁ କେଉଁ ଷ୍ଟେପ୍ କରିବା ଦ୍ୱାରା ଏୟାର ପଲ୍ୟୁସନ୍ ରୋକି ହେବ, ସେ ବିଷୟରେ ଲେଖା ହେଇଯାଇଛି। ବାସ୍, ହେଇଗଲା ଆମର ଏୟାର ପଲ୍ୟୁସନ୍। ହେଲା କି? ନେକ୍ସଟ ଯିବା ଆମେ କେଉଁଠିକି? Radiation pollution. ଏବେ ଦେଖ, ରାଡିଏସନ୍ ପଲ୍ୟୁସନ୍ର ନୋଟ୍ସ ସେଇ same, causes, effects and control measures of radiation pollution ବା radioactive pollution। ଯେଉଁ ରେଡ଼ିଏସନ୍ ପଲ୍ୟୁସନ୍ ହେଉଛି, ତା ବିଷୟରେ ଆଗ ଟିକେ ଆମେ ଲେଖିଦେବା। ରେଡ଼ିଏସନ୍ ପଲ୍ୟୁସନ୍ କ'ଣ, then causes of radiation pollution, ଯେମିତିକି nuclear accidents from nuclear energy generation plants, use of nuclear weapons, then use of radioisotopes, mining, test on radiation, defensive weapon production, ଏସବୁ ହେଉଛି ବିଭିନ୍ନ ପ୍ରକାର କଜେସ୍ ଅଫ୍ ରେଡ଼ିଏସନ୍ ପଲ୍ୟୁସନ୍। ଯେତେବେଳେ ରାଡ଼ିଏସନ୍ ପଲ୍ୟୁସନ୍ ହେଉଛି, ତାର ଇଫେକ୍ଟ ମଧ୍ୟ ଆମ ବଡି ଉପରେ ପଡ଼ୁଛି। କ'ଣ ହେଉଛି ନା ଜେନେଟିକ୍ ମ୍ୟୁଟେସନ୍ ହେଇଯାଉଛି, ଚେଞ୍ଜ ହେଇଯାଉଛି ଆମର ସବୁ। ଜେନେଟିକ୍ ମ୍ୟୁଟେସନ୍ ଦ୍ୱାରା ଆମର ଡିଏନ୍ଏର କମ୍ପୋଜିସନ୍ ଚେଞ୍ଜ ହେଇଯାଉଛି, ବିଭିନ୍ନ ପ୍ରକାର ଜେନେଟିକ୍ ଜିନ୍ ରିଲେଟେଡ୍ ଡିଜିଜ୍ ମଧ୍ୟ ହେଉଛି। ତ ଇଏ ହେଉଛି ଆମର ମେନ୍ ଇଫେକ୍ଟ ଯେଉଁଟାକି ଆମ ବଡି ଉପରେ ପଡ଼ୁଛି। ଦେନ୍ ଡିଜିଜ୍, ବିଭିନ୍ନ ପ୍ରକାରର ଡିଜିଜ୍ ହେଉଛି, ଲ୍ୟୁକେମିଆ, ଆନେମିଆ, ହେମୋରେଜ୍, ଏସବୁ ବିଭିନ୍ନ ପ୍ରକାରର ଡିଜିଜ୍ ମଧ୍ୟ ହେଉଛି। Then soil infertility. Soil infertility ମାନେ ଯେଉଁ ମୃତ୍ତିକାରେ ଆମେ ଚାଷ କରୁଛନ୍ତି, ସେ ମୃତ୍ତିକା ଆଉ ଚାଷ ଉପଯୋଗୀ ରହୁନାହିଁ, ସଏଲ୍ ଇନଫର୍ଟାଇଲ୍ ହେଇଯାଉଛି। ଦେନ୍ ସେଲ୍ ଡେଷ୍ଟ୍ରକ୍ସନ୍, ଆମ ବଡ଼ିର ଯେଉଁ ସେଲ୍ ସବୁ ରହିଛି, ଟିସ୍ୟୁଜ୍ ରହିଛି, ସେ ସେଲ୍ର ଡେଷ୍ଟ୍ରକ୍ସନ୍ ହେଇଯାଉଛି, ବର୍ନସ୍ ହେଉଛି, ୱାଇଲ୍ଡ ଲାଇଫ୍ ଉପରେ ଇଫେକ୍ଟ ପକାଉଛି, ପ୍ଲାଣ୍ଟ ଉପରେ ଇଫେକ୍ଟ ପକାଉଛି, ମରାଇନ୍ ଲାଇଫ୍ ଉପରେ ଇଫେକ୍ଟ ପକାଉଛି। ମରାଇନ୍ ଲାଇଫ୍ ମାନେ ଯେଉଁମାନେ ସାମୁଦ୍ରିକ ପ୍ରାଣୀ ଅଛନ୍ତି, ତାଙ୍କ ଉପରେ ମଧ୍ୟ ବ୍ୟାଡ୍ ଇଫେକ୍ଟ ପକାଉଛି। ସୋ ରାଡ଼ିଏସନ୍ ପଲ୍ୟୁସନ୍ ହେବା ଦ୍ୱାରା କ'ଣ କ'ଣ ଇଫେକ୍ଟ ପଡ଼ୁଛି, କାହା କାହା ଉପରେ ଇଫେକ୍ଟ ପଡ଼ୁଛି, ଏବେ ଆମେ ଲେଖିଦେଲେ। ନେକ୍ସଟ କେଉଁଠିକି ଯିବା? ସଲ୍ୟୁସନ୍କୁ ଯିବା, ଯାହାକୁ ଆମେ କଣ୍ଟ୍ରୋଲ ମେଜର ବୋଲି କରୁଛନ୍ତି। ତ ଯେଉଁ ଯେଉଁ କଣ୍ଟ୍ରୋଲ ମେଜର କରିବା ଦ୍ୱାରା ଆମ ରେଡ଼ିଏସନ୍ ପଲ୍ୟୁସନ୍କୁ ରୋକି ହେବ, ତା ବିଷୟରେ ଆମେ ଟିକେ ଲେଖିଦେବା।
ଓକେ, ଏବେ ଆମର କ'ଣ କମ୍ପ୍ଲିଟ୍ ହେଇଗଲା? Radiation pollution. ସବୁ ପଲ୍ୟୁସନ୍ର ପାଟର୍ନ ସେମ୍। ଆଗ ରହିବ କଜେସ୍, ପ୍ରଥମେ ତାର ଇଣ୍ଟ୍ରୋଡକ୍ସନ୍ ଟିକେ ଲେଖିଦେବ, ଦେନ୍ ତାର କଜେସ୍ ଲେଖିଦେବ, ଦେନ୍ ଇଫେକ୍ଟସ୍, କାହା କାହା ଉପରେ ଇଫେକ୍ଟ ପକାଉଛି, କେମିତି ଇଫେକ୍ଟ ପକାଉଛି, ଦେନ୍ ତାର କଣ୍ଟ୍ରୋଲ। ଏତିକି ହେଲେ ଆମର ସମ୍ପୂର୍ଣ୍ଣ ଲଙ୍ଗ କ୍ୱେଶ୍ଚିନ୍ ଗୋଟେ କମ୍ପ୍ଲିଟ୍ ହେଇଯିବ। ଆଉ ସର୍ଟ ନୋଟ୍ ପଡ଼ିଲେ ତ ବାରମ୍ବାର କହିଚାଲିଛି କେମିତି ଲେଖିବ ସର୍ଟ ନୋଟ୍କୁ, ହେଲା କି? ଏବେ ଦେଖ next question, noise pollution. Noise pollution ସବୁବେଳେ ପ୍ରାୟତଃ ସର୍ଟ ନୋଟ୍ ହେଇକି ଆସେ, କିନ୍ତୁ ମୁଁ ଲଙ୍ଗ କ୍ୱେଶ୍ଚିନ୍ ପାଟର୍ନ ନେଇକି ଆସିଛି, ଯଦ୍ୱାରା କି ଏକ୍ଜାମ୍ରେ ଯଦି ଟିକେ ନାକୁ ଏପଟ ସେପଟ କ୍ୱେଶ୍ଚିନ୍ ବୁଲେଇକି ପକାଇଦେବ, ତୁମମାନଙ୍କ ପ୍ରୋବ୍ଲେମ୍ ହେବନି, କାରଣ 2 ବର୍ଷ ପରେ ଅଫଲାଇନ୍ ଏକ୍ଜାମ୍ ହେଉଛି। ଅନଲାଇନ୍ ଏକ୍ଜାମ୍ ଯେତିକି ଏବେ ସବୁ ହେଉଥିଲା, ତୁମେ ସେସବୁ କ୍ୱେଶ୍ଚିନ୍ ଦେଖିବ, ପୁରା ଡାଇରେକ୍ଟ କ୍ୱେଶ୍ଚିନ୍ ପଚାରୁଥିଲା, ଇଜି କ୍ୱେଶ୍ଚିନ୍ ଆସୁଥିଲା ଅନଲାଇନ୍ ଏକ୍ଜାମ୍ରେ, କାରଣ ସମସ୍ତେ ଜାଣିଛନ୍ତି ଅନଲାଇନ୍ ଏକ୍ଜାମ୍ଟା କେମିତି ହେଉଛି। ଅଫଲାଇନ୍ ଏକ୍ଜାମ୍ ହେଉଛି ମାନେ ଟିକେ କ୍ୱେଶ୍ଚିନ୍ ବୁଲେଇକି ଆସିବାର ଚାନ୍ସ ଅଛି। ତ ସବୁ ପ୍ରକାରର କ୍ୱେଶ୍ଚିନ୍ ଆନ୍ସର୍ ଯଦି ତୁମ ପାଖରେ ଥିବ, ସବୁ ଟାଇପ୍ର କ୍ୱେଶ୍ଚିନ୍ ଯଦି ତୁମେ ପ୍ରିପେୟାର ହେଇଥିବ, ତାହେଲେ ଯାଇକି ଏକ୍ଜାମ୍ ତୁମର ବେଷ୍ଟ ହେଇପାରିବ, ହେଲା? ଦେଖ, ସାଉଣ୍ଡ ପଲ୍ୟୁସନ୍। ସାଉଣ୍ଡ ପଲ୍ୟୁସନ୍ ଯାହା, ନଏଜ୍ ପଲ୍ୟୁସନ୍ ସେଇଆ। ଏକ୍ଜାମ୍ରେ ସାଉଣ୍ଡ ପଲ୍ୟୁସନ୍ ଆସୁ ବା ନଏଜ୍ ପଲ୍ୟୁସନ୍ ଆସୁ, ତୁମେ ଏଇଆକୁ ହିଁ ଲେଖିବ, ଏଇ ସେମ୍ ଆନ୍ସର୍ ରହିବ। What is noise pollution, introduction ଟିକେ ରହିଲା। Then types of noise pollution, transport noise, ଯେଉଁ ଗାଡ଼ି ମଟର ଚଳାଚଳ କରୁଛି, ଟ୍ରାନ୍ସପୋର୍ଟେସନ୍ ହେଉଛି, ସେସବୁର ନଏଜ୍। ନେବରହୁଡ଼ ନଏଜ୍ ମାନେ ଆମ ପଡ଼ୋଶୀଙ୍କ ଘରେ କ'ଣ ସବୁ ଯଦି ଜୋରରେ ଝଗଡ଼ାଝାଟି ଲାଗୁଛନ୍ତି, କିମ୍ବା ତାଙ୍କ ଘରେ ଯଦି ଛୋଟ ପିଲା ଅଛନ୍ତି ବହୁତ ଜୋରେ କାନ୍ଦୁଛନ୍ତି, କିମ୍ବା ତାଙ୍କ ଘରେ ଯେଉଁ ଗ୍ୟାଜେଟ୍ ଗୁଡ଼ାକ, ଯେମିତିକି ଗ୍ରାଇଣ୍ଡର ହେଇଗଲା, ୱାସିଂ ମେସିନ୍ ହେଇଗଲା, କିଛି ବି ଗ୍ୟାଜେଟ୍ ଅଛି ସେସବୁର ସାଉଣ୍ଡ ହେଇଗଲା, ଯଦି ବାସନକୁସନ ତଳେ ପଡ଼ିଯାଉଛି ଯେଉଁ ସାଉଣ୍ଡ, କିମ୍ବା ତାଙ୍କର ଗାଡ଼ି ଷ୍ଟାର୍ଟ କରୁଛନ୍ତି ସାଉଣ୍ଡ, ଏସବୁ ପ୍ରକାର ଯେଉଁ ବିଭିନ୍ନ ପ୍ରକାର ସାଉଣ୍ଡ ଅଛି, ତାକୁ ଆମେ ନେବରହୁଡ଼ ନଏଜ୍ ବୋଲି କହିଥାନ୍ତି। ଦେନ୍ ଇଣ୍ଡଷ୍ଟ୍ରିଆଲ ନଏଜ୍, ଇଣ୍ଡଷ୍ଟ୍ରି ବା ଯେଉଁ ପ୍ଲାଣ୍ଟ ଫ୍ୟାକ୍ଟ୍ରି ଅଛି, ସେସବୁରୁ ମଧ୍ୟ ନଏଜ୍ ବାହାରୁଛି, ଆଉ ସେ ନଏଜ୍ ନର୍ମାଲ ନଏଜ୍ ଠାରୁ ଯଥେଷ୍ଟ ଅଧିକ ହେଇଥାଏ, ତାକୁ ମଧ୍ୟ ଆମେ ପଲ୍ୟୁସନ୍ ହିସାବରେ କାଉଣ୍ଟ କରୁଛନ୍ତି। ତ ଆମର ତିନି ପ୍ରକାରର ନଏଜ୍ ଆସୁଛି, transport noise, neighbourhood noise and industrial noise. Okay, then causes or sources of noise pollution, କେଉଁ କେଉଁ ସୋର୍ସରୁ ଆମର ନଏଜ୍ ପଲ୍ୟୁସନ୍ ହେଉଛି। ଦେନ୍ ନଏଜ୍ ପଲ୍ୟୁସନ୍ର କିଛି ଏକ୍ଜାମ୍ପଲ୍, କେଉଁ କେଉଁ ଟାଇପ୍ର ନଏଜ୍ ପଲ୍ୟୁସନ୍ ଆମର ରହୁଛି। ଦେନ୍ ଇଫେକ୍ଟସ୍, ଆମ ନଏଜ୍ ପଲ୍ୟୁସନ୍ ହେବା ଦ୍ୱାରା କ'ଣ ବ୍ୟାଡ୍ ଇଫେକ୍ଟ ପକାଉଛି, ଆମ ବଡି ଉପରେ କ'ଣ ବ୍ୟାଡ୍ ଇଫେକ୍ଟ ପକାଉଛି, ଆମ କାନ ଉପରେ କ'ଣ ବ୍ୟାଡ୍ ଇଫେକ୍ଟ ପକାଉଛି, ତ ଏସବୁ ଆମର ବ୍ୟାଡ୍ ଇଫେକ୍ଟ ରହୁଛି। ଦେନ୍ ପ୍ରିଭେନ୍ସନ୍, ଯଦି ଆମର ବ୍ୟାଡ୍ ଇଫେକ୍ଟ ପକାଉଛି ତ ଓବିୟସ୍ କଥା ଆମେ ତାର ସଲ୍ୟୁସନ୍ ବାହାର କରିବା। କ'ଣ ସଲ୍ୟୁସନ୍ ବାହାର କରିବା ତା ମଧ୍ୟ ଲେଖା ହେଇଛି। ମ୍ୟାକ୍ସିମମ୍ 4-5ଟା ପଏଣ୍ଟ ଲେଖିବ ସାଉଣ୍ଡ ପଲ୍ୟୁସନ୍ର ପ୍ରିଭେନ୍ସନ୍ ପାଇଁ, ବେଶୀ କିଛି ଲେଖିବା ଦରକାର ନାହିଁ, ହେଲା? ତେବେ ଜାଣିଗଲ ସାଉଣ୍ଡ ପଲ୍ୟୁସନ୍ ବି, ଆଉ କିଛି ପ୍ରୋବ୍ଲେମ୍ ହେବନି। ଏବେ ଦେଖ ନେକ୍ସଟ ପଲ୍ୟୁସନ୍। ନେକ୍ସଟ ପଲ୍ୟୁସନ୍ କ'ଣ ନା ଲାଇଟ୍ ପଲ୍ୟୁସନ୍। ସମସ୍ତେ ଭାବୁଥିବେ ଲାଇଟ୍ ତ ଆମେ ୟୁଜ୍ କରନ୍ତି, ଇଏ ପୁଣି ପଲ୍ୟୁସନ୍ କ'ଣ କ୍ରିଏଟ୍ କରାଉଛି? ଏ ଯେଉଁ sound pollution, light pollution, industrial pollution, ଏସବୁ ବର୍ତ୍ତମାନ ତୁମର ନୂଆ ସିଲାବସ୍ ଅନୁସାରେ ଆଡ଼୍ ହେଇଛି। ତ ଯେଉଁ ଆଡ଼୍ ହେଇଛି, ତୁମର ପୁରା ସିଧା ସିଧା ଲେଖା ହେଇଯାଇଛି ଯେ ପୁରୁଣା ସିଲାବସ୍ ଅନୁସାରେ ତୁମର ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଆସିବ, 70%ରୁ 80% କ୍ୱେଶ୍ଚିନ୍ ପୁରୁଣା ସିଲାବସ୍ରୁ ଆସିବ, ବାକି ଯେଉଁ 20% କ୍ୱେଶ୍ଚିନ୍ ସିଏ ନୂଆ ସିଲାବସ୍ରୁ ଆସିବ। That means ତୁମେ ଯେଉଁ 80 ମାର୍କର ଏକ୍ଜାମ୍ ଦେବ ଇଭିଏସ୍ରେ, 50ରୁ 60 ମାର୍କର କ୍ୱେଶ୍ଚିନ୍ ତୁମର ପୁରୁଣା ସିଲାବସ୍ରେ ଆସିବ, କିନ୍ତୁ ବାକି ଯେଉଁ 30 ମାର୍କ ରହିଲା, 20-30 ମାର୍କ, ସିଏ ତ ନୂଆ ସିଲାବସ୍ରୁ ଆସିବ କି ନାହିଁ? ସେଥିପାଇଁ ପ୍ରିପେୟାର ବି କରିବାକୁ ପଡ଼ିବ। ତ ଦେଖ, ଲାଇଟ୍ ପଲ୍ୟୁସନ୍ ସେଇ ସେମ୍, ଲାଇଟ୍ ପଲ୍ୟୁସନ୍ କ'ଣ ଟିକେ ଲେଖିଦେବ, କେଉଁ କେଉଁ ଦ୍ୱାରା ଲାଇଟ୍ ପଲ୍ୟୁସନ୍ ହେଉଛି, ଦେନ୍ ତାର କଜେସ୍ ବା sources of light pollution, then types of light pollution, light trespass ହେଇଗଲା, ଓଭର ଇଲୁମିନେସନ୍ ହେଇଗଲା, ଏସବୁ ହେଉଛି types of light pollution. Types ସରିଗଲା ପରେ କ'ଣ ଲେଖିବ? ଦେନ୍ ସେମାନଙ୍କର ଇଫେକ୍ଟ କ'ଣ କ'ଣ ପଡ଼ୁଛି, ଆମ ବଡି ଉପରେ କ'ଣ ଇଫେକ୍ଟ ପଡ଼ୁଛି, ଅଦର ଅର୍ଗାନିଜମ୍ ମାନଙ୍କ ଉପରେ କ'ଣ କ'ଣ ଇଫେକ୍ଟ ପଡ଼ୁଛି, ଏସବୁ ଇଫେକ୍ଟ ଲେଖିଦେବ। ଯଦି ବ୍ୟାଡ୍ ଇଫେକ୍ଟ ପକାଉଛି, ତାର କଣ୍ଟ୍ରୋଲ ବି ଲେଖିବା ଦରକାର। ତ କଣ୍ଟ୍ରୋଲରେ ବେଶୀ ନାହିଁ, ଦୁଇ ତିନିଟା ପଏଣ୍ଟ ଲେଖିଦେବ, କାଫି ହେଲା। ଏବେ ନେକ୍ସଟ ଦେଖ, ଆମେ ଯିବା କେଉଁଠିକି? ଇଣ୍ଡଷ୍ଟ୍ରିଆଲ ପଲ୍ୟୁସନକୁ। ଲାଷ୍ଟ ପଲ୍ୟୁସନ୍ ହେଉଛି ଆମର ଇଣ୍ଡଷ୍ଟ୍ରିଆଲ ପଲ୍ୟୁସନ୍। ଯେଉଁ ସବୁ ଫ୍ୟାକ୍ଟ୍ରିଜ୍ ରହିଛି, କମ୍ପାନିଜ୍ ରହିଛି, ସେସବୁରୁ ଯାହା ସବୁ ବି ବାହାରୁଛି ଦୂଷିତ ଧୂଆଁ, ଦୂଷିତ ପାଣି, ସେସବୁ ଆମ ବାୟୁମଣ୍ଡଳକୁ କେମିତି ପ୍ରଦୂଷିତ କରୁଛି ଏବଂ ତାର କ'ଣ କ'ଣ ଇଫେକ୍ଟ ରହିଛି, ତାର ଇଫେକ୍ଟ ଦ୍ୱାରା କେଉଁ ଜୀବଜନ୍ତୁମାନେ, ଆମେମାନେ କେମିତି ସବୁ ଆମର ବ୍ୟାଡ୍ ଇଫେକ୍ଟ ପଡ଼ୁଛି ଆମ ଉପରେ, ସେସବୁ ଆମେ ଦେଖିବା। ତ ଇଣ୍ଡଷ୍ଟ୍ରିଆଲ ପଲ୍ୟୁସନ୍ କ'ଣ ପ୍ରଥମେ ଲେଖିଦେବା। ଦେଖିପାରୁଥିବ, ଏଠି ଗୋଟେ ମୁଁ ଇମେଜ୍ ମଧ୍ୟ ଦେଖେଇଛି, ଫଟୋ ଦେଖେଇଛି, ଇଣ୍ଡଷ୍ଟ୍ରିଆଲ ପଲ୍ୟୁସନ୍ କେମିତି ହେଉଛି, କେତେ କେତେ ଧୂଆଁ ବାହାରୁଛି ଏଇଠୁ ସବୁ। ଫ୍ୟାକ୍ଟ୍ରି ପଟେ ଦେଇକି ଯେଉଁମାନେ ଯାଇଥିବେ ସେମାନେ ବି ଦେଖୁଥିବ, ଉପରକୁ କେତେ ଧୂଆଁ ବାହାରୁଥାଏ, କଳା କଳା ଧୂଆଁ ବାହାରୁଥାଏ। ସେସବୁ ଆମର ଏୟାର ପଲ୍ୟୁଟ୍ କରାଉଛି, ଯେଉଁ ଏୟାର ପଲ୍ୟୁସନ୍ ଦ୍ୱାରା ଡାଇରେକ୍ଟ ଇମ୍ପାକ୍ଟ ଆମ ଉପରେ ହିଁ ପଡ଼ୁଛି। ତ ଲେଖିଦେଲେ ଆମେ କ'ଣ ପ୍ରଥମେ ଇଣ୍ଡଷ୍ଟ୍ରିଆଲ ପଲ୍ୟୁସନ୍, ତା ବିଷୟରେ ଇଣ୍ଟ୍ରୋଡକ୍ସନ୍ ଟିକେ, ଦେନ୍ ତାର କଜେସ୍ ଲେଖିଦେବା, କେଉଁ କେଉଁ କଜ୍ ଯୋଗୁଁ ଆମର ଇଣ୍ଡଷ୍ଟ୍ରିଆଲ ପଲ୍ୟୁସନ୍ ହେଉଛି। ଦେନ୍ ଏଇ କଜ୍ ଟିକେ ଟିକେ ଲେଖିଦେଲା ପରେ ତାପରେ କେଉଁଠିକି ଯିବା? ଆମର ମେନ୍ ପାର୍ଟ, ଯାହାକୁ ଆମେ ଇଫେକ୍ଟ ବୋଲି କହୁଛନ୍ତି, ଇଫେକ୍ଟସ୍ ଅଫ୍ ଇଣ୍ଡଷ୍ଟ୍ରିଆଲ ପଲ୍ୟୁସନ୍। ଏହା ତୁମର ଯେତେବେଳେ ଇଫେକ୍ଟ ପଡ଼ୁଛି, କ'ଣ କ'ଣ ଇଫେକ୍ଟ ପଡ଼ୁଛି, ସଏଲ୍ ଉପରେ କ'ଣ, ଗ୍ଲୋବାଲ୍ ୱାର୍ମିଂ ଉପରେ କ'ଣ, ପ୍ଲାନେଟ୍ ଉପରେ କ'ଣ, ଆମର ଯେଉଁ ବାୟୋଡାଇଭର୍ସିଟି ଅଛି ତା ଉପରେ କ'ଣ, ହ୍ୟୁମାନ୍ ବିଙ୍ଗ ଉପରେ କ'ଣ, ଏସବୁ ଉପରେ ଇଫେକ୍ଟ କ'ଣ କ'ଣ ପଡ଼ୁଛି ତା ବିଷୟରେ ଆମେ ଲେଖିଦେବା। ଦେନ୍ ଇଫେକ୍ଟ ଲେଖି ସାରିଲା ପରେ ଲାଷ୍ଟ ପାର୍ଟ ଲେଖିଦେବା, preventive measures to control industrial pollution.
ହେଲା, ତ ଏତିକି ଲେଖିଦେଲା ପରେ ଆମର କମ୍ପ୍ଲିଟ୍ ହେଇଯିବ ଟୋଟାଲ୍ ଇଣ୍ଡଷ୍ଟ୍ରିଆଲ୍ ପଲ୍ୟୁସନ୍। ଆଣ୍ଡ ଆମର ଏଇଠି ସରିଗଲା ସବୁ ପ୍ରକାରର ପଲ୍ୟୁସନ୍। ଆଜି ଆମେ ତାହେଲେ କ'ଣ ଡିସ୍କସ୍ କଲେ? Water pollution, air pollution, soil pollution, noise pollution, radiation pollution, light pollution and industrial pollution. ସାତଟା ପଲ୍ୟୁସନ୍ ଆମେ ଦେଖିଲେ, ତାଙ୍କ ବିଷୟରେ ଟିକେ ଇଣ୍ଟ୍ରୋଡକ୍ସନ୍ ଦେଖିଲେ, ଦେନ୍ ତାର କଜେସ୍, ଦେନ୍ ତାର ଇଫେକ୍ଟ, ଦେନ୍ ତାର କଣ୍ଟ୍ରୋଲ ମେଜର୍। ଏତିକି ହେଉଛି କ୍ୱେଶ୍ଚିନ୍ର ଫର୍ମାଟ୍। କିନ୍ତୁ ସମସ୍ତଙ୍କର ଆନ୍ସର୍ ଟିକେ ଟିକେ ଅଲଗା, ବେଶୀ ଅଲଗା ନାହିଁ, ଟିକେ ଟିକେ ଅଲଗା, କାରଣ ପ୍ରତ୍ୟେକ ପଲ୍ୟୁସନ୍ ଆଉ ଗୋଟେ ପଲ୍ୟୁସନ୍ ସହିତ ପୁରା ଯୋଡ଼ି ହେଇକି ଅଛି। ଯଦି ଇଣ୍ଡଷ୍ଟ୍ରିଆଲ ପଲ୍ୟୁଟ୍ ହେଉଛି, ଏୟାର ପଲ୍ୟୁଟ୍ ହେବ, ଏୟାର ପଲ୍ୟୁଟ୍ ହେଲେ ୱାଟର ମଧ୍ୟ ପଲ୍ୟୁଟ୍ ହେବ, ୱାଟର ପଲ୍ୟୁଟ୍ ହେଲେ ଆମେମାନେ ମଧ୍ୟ ଇଫେକ୍ଟ ହେବା। ତ ଏସବୁ ବିଭିନ୍ନ ପ୍ରକାରର ସବୁ ଯୋଡ଼ି ହେଇକି ରହିଛନ୍ତି। ତ ବିଲକୁଲ ବି କଷ୍ଟ ନୁହଁ ପଲ୍ୟୁସନ୍। ଛୁଆବେଳୁ ଆମେ ପଢ଼ି ପଢ଼ି ଆସୁଛନ୍ତି କେମିତି ପଲ୍ୟୁସନ୍ ହେଉଛି। ବାସ୍, ନୋଟ୍ସ ଦେଇଦେଲି, ଏବେ ୟାକୁ ଲେଖି ରଖ, ଭଲସେ ପ୍ରାକ୍ଟିସ୍ କରିଦିଅ, ବୁଝି ବୁଝି ଲେଖ ସବୁବେଳେ। କନସେପ୍ଟ କ୍ଲିଅର୍ ନହେଲେ ଏକ୍ଜାମ୍ରେ ଗୋଟେ ଲାଇନ୍ ବି ମନେ ପଡ଼ିବନି। ଆଉ ତାପରେ ଭାବିବା ଆମ ପାଖେ ତ ନୋଟ୍ସ ବି ଥିଲା, ପଢ଼ି ବି ଥିଲୁ, କିନ୍ତୁ ଆମର ମନେ ବି ପଡ଼ୁନି, ଆମେ କ'ଣ କରିବୁ? ତ ଭଲସେ ବୁଝି ବୁଝିକି ପ୍ରଥମେ ଲେଖ। ଯାହା ବି ଲେଖୁଛ ଗୋଟେ ଥରରେ ମନେ ରଖିବା ପାଇଁ ଟ୍ରାଏ କର। ଦୁଇଥର ପଢ଼, ଗୋଟେ ଥର ଲେଖ, ବାସ୍, ଦେଖିବ ତାପରେ ଆରାମସେ ହେଇଯିବ। ଆଉ ଯଦି ନ ବୁଝି ହେଉଛି କିଛି, ତାହେଲେ କମେଣ୍ଟ ସେକ୍ସନରେ ଲେଖ, ମୁଁ ତାକୁ ବୁଝେଇ ବି ଦେବି। ଓକେ, ଦେଖା ହେବ ଫେର୍ ନେକ୍ସଟ କ୍ଲାସ୍ରେ। ନେକ୍ସଟ କ୍ଲାସ୍ରେ ମୁଁ ନେଇକି ଆସୁଛି ଆଉ ଗୋଟେ ନୂଆ ନୋଟ୍। ସେତେବେଳେ ପର୍ଯ୍ୟନ୍ତ ନୋଟ୍ସ ଲେଖିକି ସମସ୍ତେ କମ୍ପ୍ଲିଟ୍ କରିଥାଅ ଆଣ୍ଡ ମୋତେ ଏମିତି ସପୋର୍ଟ କରୁଥାଅ। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦିଅ। ଯଦି ଭିଡ଼ିଓ ହେଲ୍ପଫୁଲ୍ ରହୁଛି, ତାହେଲେ ପ୍ଲିଜ୍ ଲାଇକ୍ କରିଦିଅ, ସବସ୍କ୍ରାଇବ୍ କରିଦିଅ ଆଣ୍ଡ ଯେତେ ପାରୁଛ ସେତେ ସେୟାର ବି କରିଦିଅ। Thank you.